ରାହୁଲ ଗାନ୍ଧୀ ଗୋଟିଏ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ଯେଉଁ କଥା କହିଛନ୍ତି ସେ କଥା ମଧ୍ୟ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଯେତେବେଳେ ସ୍କୁଟର ଚଲାଉଥିଲେ 18 ବର୍ଷ ପୂର୍ବରୁ ଲୋକମାନେ, ସେହି ସମୟରେ 1038 ଟଙ୍କା ଖର୍ଚ୍ଚ କରୁଥିଲେ। ଅର୍ଥାତ୍ ଏବେର କଥା ଯଦି ଆମେ କହିବା, 324 ଟଙ୍କା ବଢ଼ିଯାଇଛି ଲୋକମାନଙ୍କର ଖର୍ଚ୍ଚ। ଅନ୍ୟପଟେ ରାହୁଲ ଗାନ୍ଧୀ ଲେଖିଛନ୍ତି ଯେ 18 ବର୍ଷ ପୂର୍ବରୁ ଯେ ମାସିକ 2856 ଟଙ୍କା ଖର୍ଚ୍ଚ କରୁଥିଲେ ଗାଡ଼ି ଚଲାଇବାରେ ବା କାର୍ ଚଲାଇବାରେ, ସେମାନେ ଏବେ 4152 ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ସୋନାଲି ସାହୁ ରହିଛନ୍ତି ବିଜେପି ମୁଖପାତ୍ର, ପ୍ରଶାନ୍ତ ଶତପଥୀ ରହିଛନ୍ତି କଂଗ୍ରେସ ମୁଖପାତ୍ର। କିଛି ସମୟ ପରେ ଆମ ସହିତ ସନ୍ଦୀପ ସାହୁ ମଧ୍ୟ ଯୋଡ଼ି ହେବେ, ବରିଷ୍ଠ ସାମ୍ବାଦିକ। ପ୍ରଥମେ ସୋନାଲି ମ୍ୟାଡ଼ାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ବି ଗାଡ଼ି ନେଇକି ପେଟ୍ରୋଲ ପମ୍ପ ଯାଉଥିବେ ମ୍ୟାଡ଼ାମ, ଆପଣଙ୍କୁ କଷ୍ଟ ହେଉଛି ନା ଆପଣ ଭାରତୀୟ ଜନତା ପାର୍ଟିର ବୋଲି କଷ୍ଟ ଟିକେ କମ୍ ହେଉଛି ଆପଣଙ୍କୁ?
ନାଇଁ, ପେଟ୍ରୋଲ ଡିଜେଲ ଦର ବଢ଼ିଛି, ଏଥିରେ ତ ମାନେ କୌଣସି ଦ୍ୱିଧା ନାହିଁ ଆମର ଯେ ହଁ ଦରଦାମ ବଢ଼ିଛି, ଆଉ ସମସ୍ତେ ସାଧାରଣ ନାଗରିକ ନିଶ୍ଚିତ ବାଧିବା ସ୍ୱାଭାବିକ କଥା। କିନ୍ତୁ ଏକଥା ସତ ଯେ ଆପଣ କେବଳ ଯଦି କହିବେ ଯେ ପେଟ୍ରୋଲ ଡିଜେଲର ଦରଦାମ ବଢ଼ୁଛି ଏଥିପାଇଁ ଭାରତୀୟ ଜନତା ପାର୍ଟି ଦାୟୀ, କେନ୍ଦ୍ର ସରକାର ଦାୟୀ, ଏଥିରେ ମୁଁ ମାନେ ବିଲକୁଲ ବି ଏକମତ ହେବି ନାହିଁ। ଆପଣ ଯଦି ଆମେ କେବଳ ପେଟ୍ରୋଲ କଥାକୁ ଆମେ ଆନାଲିସିସ୍ କରିବା, ଡିଜେଲ କଥା ବି ଅଛି, କେନ୍ଦ୍ର ସରକାରଙ୍କର ଏକ୍ସାଇଜ୍ ଡ୍ୟୁଟି ଯାହା ଥିଲା ସେଇଆ ବଳବତ୍ତର ରହିଛି। କିନ୍ତୁ ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଭ୍ୟାଟ୍ ବଢ଼େଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଭାବରେ ଦେବି। 22 ମାର୍ଚ୍ଚରେ ପେଟ୍ରୋଲର ବେସିକ୍ ପ୍ରାଇସ୍ ଥିଲା 49 ଟଙ୍କା 74 ପଇସା ଏବଂ ଏକ୍ସାଇଜ୍ ଡ୍ୟୁଟି ଥିଲା 27 ଟଙ୍କା 90 ପଇସା ଏବଂ ଭ୍ୟାଟ୍ ଥିଲା 21 ଟଙ୍କା 71 ପଇସା। ଆପଣ ଯଦି 23 ତାରିଖକୁ ଆସିବେ, ସେମ୍ ସବୁ ଜିନିଷ ବଳବତ୍ତର ରହିଲା, କିନ୍ତୁ ରାଜ୍ୟ ସରକାର ଭ୍ୟାଟ୍ ନେଲେ 21 ଟଙ୍କା 92 ପଇସା ନେଇଗଲେ। 25 ତାରିଖରେ ସେମିତି 22 ଟଙ୍କା 11 ପଇସା।
ଆଜ୍ଞା ସୋନାଲି ମ୍ୟାଡ଼ାମ, କିଛି ତଥ୍ୟ ମୁଁ ବି ଦେବି ଆପଣଙ୍କୁ।
ତ ପ୍ରତ୍ୟେକ ଦିନ ମୁଁ ଯଦି ଆପଣଙ୍କୁ ମୁଁ ଆପଣଙ୍କୁ ଯଦି କହିବି ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, ଆପଣ ନାଇଁ ନାଇଁ ନାଇଁ, ଟିକେ ମାନସ ବାବୁ, ଟିକେ ଟିକେ ମାନସ ବାବୁ, ଟିକେ ମାନସ ବାବୁ ଟିକେ, ଯେ ମୁଁ କହିବା କଥା ଯେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ନେଉଛନ୍ତି, ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟ ହେଉଛି।
ସୋନାଲି ମ୍ୟାଡ଼ାମ, ଆପଣ ତଥ୍ୟ ଦେଲେ ମୁଁ କିଛି ତଥ୍ୟ ଆପଣଙ୍କୁ ଦେବି। ଆଜ୍ଞା ସୋନାଲି ମ୍ୟାଡ଼ାମ, ନାଇଁ, ଆପଣ ଆପଣଙ୍କ ତଥ୍ୟରେ ପକ୍କା ଅଛନ୍ତି ସୋନାଲି ମ୍ୟାଡ଼ାମ? ଆଜ୍ଞା କୁହନ୍ତୁ। ଆଜ୍ଞା
ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଟିକେ ଶୁଣନ୍ତୁ, ମୁଁ କହୁଛି ପରା ଆପଣଙ୍କୁ ଯେ ନବୀନ ବାବୁ ଚିଠି ଲେଖିବେ ଯେ ଆମକୁ ଆଉ 6 ମାସ 8 ମାସ ପାଇଁ ଆପଣ ମାଗଣାରେ ଚାଉଳ ଦିଅନ୍ତୁ, ଏକ୍ସଟ୍ରା ଚାଉଳ ଦିଅନ୍ତୁ।
ଆପଣ 2021 ସାରା ମ୍ୟାଡ଼ାମ ଆପଣ ଟୀକା ପାଇଁ ପୁରା ନେଲେ ଆମଠାରୁ ବହୁତ ଗୁଡ଼ାଏ ଟଙ୍କା। ଆଜ୍ଞା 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 ସେଇଥିପାଇଁ ତେଲ ଦର ବୃଦ୍ଧି।
ଆପଣ ଚିଠି କାହିଁ ଲେଖୁଛନ୍ତି? ଆପଣଙ୍କର ଚାଉଳ ଦରକାର, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦରକାର, ଆପଣଙ୍କର ମାଗଣାରେ ଟୀକା ଦରକାର, ସବୁ ସୁବିଧା ସୁଯୋଗ ଦରକାର, କିନ୍ତୁ ପେଟ୍ରୋଲ ଡିଜେଲ ଦର ବଢିଦେଲେ ଆପଣଙ୍କୁ ବାଧୁଛି।
ସୋନାଲି ମ୍ୟାଡ଼ାମ, ମୋ ପ୍ରଶ୍ନର ଟିକେ ଉତ୍ତର ରଖନ୍ତୁ ଆପଣ। ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କର ସବୁ କଥା ଶୁଣିବି, ଆମ ପାଖରେ ସମୟ ବି ଯଥେଷ୍ଟ ରହିଛି। ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, କେନ୍ଦ୍ର ସରକାର, ସୋନାଲି ମ୍ୟାଡ଼ାମ ମୋ ପ୍ରଶ୍ନ ଟିକେ ଶୁଣି ନିଅନ୍ତୁ।
ଯଦି
କେନ୍ଦ୍ର ସରକାର କିଛି ଦିନ ପୂର୍ବରୁ ଗୋଟେ ତଥ୍ୟ ଦେଲେ ଯେ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଇଛି ଦେଶରେ ଯେ ଜିଏସଟି ଯେତିକି କଲେକ୍ସନ ହବା କଥା କେବେ ସେମିତି କଲେକ୍ସନ ହେଇନି, ବହୁତ ଜିଏସଟି ଆସିଛି। ଡାଇରେକ୍ଟ ଟ୍ୟାକ୍ସ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦିଅନ୍ତି ସେମାନେ ବି ବହୁତ ପରିମାଣରେ ଟ୍ୟାକ୍ସ ଦଉଛନ୍ତି। ଏହାର ଅର୍ଥ ଯେତେବେଳେ ଦେଶରେ ଟ୍ୟାକ୍ସର ପରିମାଣ ବଢିଛି, ଆମେ କହୁଛୁ ଅଶୋଧିତ ତୈଳ ଦର ବଢିଯାଇଛି, ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ତେଲ ଦର ବଢୁଛି, ସେ ସମୟରେ ଆପଣଙ୍କର ଏକ୍ସାଇଜ ଡ୍ୟୁଟି ଟିକେ ବି କମେଇବେନି ଲୋକମାନଙ୍କ ପାଇଁ?
ନାଇଁ, ମତେ ଆପଣ କମ୍ପ୍ଲିଟ୍ କରିବାକୁ କେତେବେଳେ ଦେଲେ?
ଆଜ୍ଞା ଆପଣ କୁହନ୍ତୁ ଏବେ।
ମୁଁ ତ ଅଧା କହିଛି।
ଆଜ୍ଞା
ଇଏ ଗୋଟେ ବହୁତ ବଡ଼ କଥା ଯେ 2 ବର୍ଷ ଧରି ଗୋଟେ ଏତେ ବଡ଼ ଦେଶକୁ ସମ୍ଭାଳିବା ଗୋଟେ ଛୋଟିଆ କଥା ନଥିଲା। କରୋନା ବୋଧହୁଏ ଆପଣ ଦେଖିନଥିବେ କି ମୁଁ ଦେଖିନି, କି କଂଗ୍ରେସ ସମୟରେ ହେଇଥିଲା ମୁଁ ବି ଜାଣିନି। ସମସ୍ତଙ୍କୁ ଟୀକାକରଣ କରିବା ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା, ଆଉ ସମସ୍ତଙ୍କ ପାଖରେ ମାଗଣାରେ ଟୀକା ପହଞ୍ଚେଇବା, ଇଏ ତମାମ ଯେତେ ଆପଣ ଦେଖୁଛନ୍ତି ବିକାଶମୂଳକ କାର୍ଯ୍ୟ, ସମସ୍ତେ ତ ଆଜ୍ଞା ନେହେରୁ ପରିବାରରୁ ଆସିନାହାନ୍ତି ଯେ ସମସ୍ତେ ତାଙ୍କ ଘରୁ ଆଣିକି ଦେଇ ଦେଉଛନ୍ତି। ଯଦି ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ ତାଙ୍କର ମାନେ ପୈତୃକ ସମ୍ପତ୍ତିରୁ ଆଣିକି ଲୋକଙ୍କୁ ସବୁ ଦଉଥିଲେ ଆମେ ଜାଣିନୁ, କିନ୍ତୁ ଲୋକଙ୍କ କାମ, ଲୋକଙ୍କ ହିତ, ଲୋକଙ୍କ ବିକାଶ ଲୋକଙ୍କ ପଇସାରେ ହେଉଛି।
ଆଜ୍ଞା ମ୍ୟାଡ଼ାମ, ଆପଣ ଗୋଟିଏ ଥର ଟୀକା ଦେବେ, 2 ବର୍ଷ ପର୍ଯ୍ୟନ୍ତ ପଇସା ନେବେ।
ଏହା ସିମ୍ପଲ କଥା।
ଆଜ୍ଞା
ଦ୍ୱିତୀୟ କଥା ହେଉଛି, ମୂଳ ପ୍ରସଙ୍ଗ ହେଲା ଯେ ହଁ ଏକଥା ସତ, ଯୁଦ୍ଧ ହଉ କି ଆପଣଙ୍କର ବିଭିନ୍ନ ଆମର ଯେଉଁମାନେ ପଡ଼ୋଶୀ ଦେଶ ରହିଛନ୍ତି ସେଠି ଯେଉଁଭଳି ଭାବରେ ରାଜନୈତିକ ଅସ୍ଥିରତା ଦେଖାଦେଉଛି, ଆପଣ ମାନେ ରିସେଣ୍ଟଲି ବି ବହୁତ ଗୁଡ଼ିଏ ଦେଶ କଥା ଦେଖିଛନ୍ତି, ତାର ପ୍ରଭାବ ମଧ୍ୟ ନିଶ୍ଚିତ ରୂପେ ପଡୁଛି।
ଆଜ୍ଞା ସେଇଟା କିନ୍ତୁ ନିର୍ବାଚନ ଫଳାଫଳ ପରେ ସେ ପ୍ରଭାବ ପଡ଼ିବା ଆରମ୍ଭ ହେଲା ମ୍ୟାଡ଼ାମ।
ଯୁଦ୍ଧ ନିଶ୍ଚିତ ରୂପେ, ଯୁଦ୍ଧ ନିଶ୍ଚିତ ନା ନା ନା, ବଢିଆ ବଢିଆ, ନା ନା ନା, ଆପଣ ଏମିତି ଆପଣ ଚୁଟକୁଲା ମାରିକି ରହିଯିବେ ଆଉ ମୁଁ ଚୁପ୍ ହେଇଯିବି ତା ନୁହେଁ।
ମୁଁ ଆସି ଆଜ୍ଞା ନାଇଁ ନାଇଁ ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ଆମେ ସମୟ ଦେଖେଇଦେଲୁ।
ଆପଣ ଯୋଉ ପାଞ୍ଚଟା ଆପଣ ନା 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 ନା, ଆପଣ ଯୋଉ ମୁଁ କହୁଛି ତ, ମୁଁ କହୁଛି ତ, ମୁଁ ତାର ଆନ୍ସର ତ ଦଉଛି।
ସୋନାଲି ମ୍ୟାଡ଼ାମ, ଗୋଟିଏ ମାସ ପୂର୍ବରୁ ପୁରା ଯେତେବେଳେ ଅଶୋଧିତ ତୈଳ ଦର ବୃଦ୍ଧି ପାଇ, ଆଜ୍ଞା କୁହନ୍ତୁ ମ୍ୟାଡ଼ାମ।
ଆପଣ ପ୍ରଶ୍ନ କଲେ ଚୁଟକୁଲା ମାରିକି ଚୁପଚାପ ରହିଯିବି କି ମୁଁ?
ଦିଅନ୍ତୁ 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 ମ୍ୟାଡ଼ାମ। ଆଜ୍ଞା ଆଜ୍ଞା ଆଜ୍ଞା
ସିମ୍ପଲ କଥା, ଯୋଉ ପାଞ୍ଚଟା ରାଜ୍ୟକୁ ଆପଣ ଆଖି ଆଗରେ ରଖିକି ଏ କଟାକ୍ଷ ମତେ କଲେ, ସେ 5ଟା ରାଜ୍ୟରେ ଅନ୍ୟ ବିରୋଧୀ ଦଳମାନେ ଥିଲେ, ଏ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ଆପଣ ଭାବୁଛନ୍ତି ଲୋକମାନେ ବୋକା ଥିଲେ, ଆମକୁ 4ଟା ରାଜ୍ୟରେ ସେଠି ମାନେ ନିର୍ବାଚିତ କଲେ, ଆପଣ ଭାବୁଛନ୍ତି ଏକଥା ଜାଣିନାହାନ୍ତି? ଲୋକ ଜାଣିଛନ୍ତି ଏବଂ ବିରୋଧୀ ଦଳମାନେ ତାଙ୍କ କଥା କରିଛନ୍ତି। ତେଣୁକରି ଏଇଟା ଗୋଟେ ମ୍ୟାଟର ହେଇକି ନାହିଁ ଲୋକଙ୍କୁ ଆଉ
ଦରଦାମ ବଢିଲେ ଗୋଟେ ମ୍ୟାଟର ହେଇକି ନାହିଁ ବୋଲି ଆପଣ କହୁଛନ୍ତି।
ଆପଣ ଭକୁଆ ବୋଲି ଭାବି ପାରିବେ
ମ୍ୟାଡାମ, ନିହାତି ଭାବରେ ଲୋକମାନେ ଆପଣଙ୍କ ସହିତ ଅଛନ୍ତି, ଆପଣ ନିର୍ବାଚନ ଜିତୁଛନ୍ତି। ଆମେ ଟିକେ ପ୍ରଶାନ୍ତ ବାବୁଙ୍କ
ଲୋକମାନଙ୍କର ପରଚେଜିଂ ପାୱାର ବଢିଛି, ଅର୍ଥନୀତିର ବୃଦ୍ଧି
ଅର୍ଥନୀତିର ବୃଦ୍ଧି ହେଇଛି ବୋଲି କହୁଛନ୍ତି। ଆଜ୍ଞା ସୋନାଲି ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ବହୁତ ସମୟ ଦେଲି ଆପଣଙ୍କୁ। ପ୍ରଶାନ୍ତ ବାବୁ ଆମ ସହିତ ରହିଛନ୍ତି। ପ୍ରଶାନ୍ତ ବାବୁ, ରାହୁଲ ଗାନ୍ଧୀ 18 ବର୍ଷ ତଳର ଗୋଟେ ଟ୍ୱିଟ୍ କଲେ ଏବଂ ଗୋଟେ କମ୍ପାରିଜନ ଦେଲେ। 2013 ମସିହାରେ ଭାରତୀୟ ଜନତା ପାର୍ଟି ପେଟ୍ରୋଲକୁ ନେଇକି ଯେମିତି ବିରୋଧ କରିଥିଲା, ଆପଣ ସେମିତି ରାଜରାସ୍ତାକୁ ଆସିକି ବିରୋଧ କ'ଣ ପାଇଁ କଲେନି? ଲୋକମାନେ କ'ଣ ପାଇଁ ପେଟ୍ରୋଲ ଡିଜେଲର ବୃଦ୍ଧି ଦେଖିକିରି ବି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ? ଏଇ ଉତ୍ତର ସହିତ ଆପଣ ଟିକେ ଉତ୍ତର ରଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯଦି ଏବେ ସରକାରରେ ଥାନ୍ତେ ପେଟ୍ରୋଲ ଦର ବହୁତ କମି ଯାଇଥାନ୍ତା କି?
ମୁଁ ଆପଣଙ୍କର ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଖାଲି ଏତିକି କହିବା ପାଇଁ ଚାହିଁବି ଯେ ଏଇ ଡିବେଟ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଯେଉଁ ତଥ୍ୟ ଗୁଡ଼ିକ ଟେଲିଭିଜନ ସ୍କ୍ରିନ୍ ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ରଖିଲେ, ସେଇ ତଥ୍ୟ ହିଁ ସୂଚେଇ ଦେଉଛି ଯେ ଏଇ ଯେଉଁ ଅହେତୁକ ଦର ବୃଦ୍ଧି ଘଟିଛି ପେଟ୍ରୋଲ, ଡିଜେଲ, ଖାଇବା ଗ୍ୟାସ୍, ଆମର ଯେଉଁ ରୋଷେଇ ଗ୍ୟାସ୍ ଏବଂ ଖାଇବା ତେଲ ପ୍ରଭୃତି ଅନେକ ଜିନିଷ, ତା ପଛର ମୂଳ କାରଣ କ'ଣ ରହିଛି। ଦ୍ୱିତୀୟ କଥା ହେଲା, ଏଠି ବିଜେପି ପ୍ରବକ୍ତା କହୁଥିଲେ ଯେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କର କିଏ ପୈତୃକ ସମ୍ପତ୍ତି ବିକ୍ରି କରିନାହାନ୍ତି ଏକଥା କହୁଥିଲେ। ସେ ଭୁଲି ଯାଉଛନ୍ତି ଯେ ନେହେରୁ ଫ୍ୟାମିଲି ଗୋଟିଏ ପରିବାର ଯିଏକି ନିଜର ପୈତୃକ ସମ୍ପତ୍ତିକି ବିକିକି ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ।
ପେଟ୍ରୋଲ ଡିଜେଲ ଉପରେ ଟିକେ କୁହନ୍ତୁ।
ମୁଁ ତା ଉପରକୁ ଯାଉନାହିଁ। ତୃତୀୟ କଥା ହେଲା, ଯୋଉ କମ୍ପାରିଜନ କଥା ଆପଣ କହୁଛନ୍ତି, ଆଜି ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି, ସେଟା ଗୋଟେ ବାସ୍ତବ ତଥ୍ୟ ଉପରେ ଆଧାରିତ କମ୍ପାରିଜନ।
ପ୍ରଶାନ୍ତ ବାବୁ, ପେଟ୍ରୋଲ ଡିଜେଲ ଉପରେ ଆମେ ଯିବା।
ଆଜି ଦୁଃଖ ଲାଗୁଛି ଏଇ କଥା ଯେ ଆଗରୁ ଯେତେବେଳେ ଏ ଦେଶରେ ଦର ବୃଦ୍ଧି ଘଟୁଥିଲା, ସେତିକି ବେଳେ ଶାସନରେ ଥିବା ଦଳ ଏବଂ ଶାସନ ବ୍ୟବସ୍ଥାରେ ଥିବା ଦଳର ପ୍ରବକ୍ତା ଏବଂ ମନ୍ତ୍ରୀ ଯେଉଁମାନେ ଉତ୍ତରଦାୟୀ ଏଥିପାଇଁ ଉତ୍ତର ରଖିବା ପାଇଁ, ସେମାନେ କେବେ ଏଭଳି ଭାବରେ ଗୋଟେ ପ୍ଲି ନେଉନଥିଲେ ବା ଦର ବୃଦ୍ଧିକୁ ଗୋଟେ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁନଥିଲେ ଯେ ଏଇଟା ହେଉଛି, ଭଲ ହେଉଛି ଏବଂ ଦେଶ ହିତରେ ହେଉଛି। ନୋ, ଏ କଥା ଆଗରୁ କେବେ ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ କେନ୍ଦ୍ରରେ ଗୋଟେ ସରକାର ଅଛି, ଯୋଉ ସରକାରର ନେତାମାନେ ବରାବର ଏଇ ଦର ବୃଦ୍ଧିକୁ ଗୋଟେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରଶାନ୍ତ ବାବୁ, କଂଗ୍ରେସ କଣ ଭାବୁଛି?
ଯଦି ସେ କଥା ବଦଳରେ ଏ କଥା କୁହାଯାନ୍ତା ଯେ ଦର ବୃଦ୍ଧିର କାରଣ ଏବଂ ତା ପାଇଁ କେନ୍ଦ୍ର ସରକାର ତାକୁ ନିରାକରଣ କରିବା ପାଇଁ କଣ ଯୋଜନା କରୁଛନ୍ତି, ତାର ପ୍ରତିକାର କରିବା ପାଇଁ କଣ ବ୍ୟବସ୍ଥା କରିଛନ୍ତି, ସେ କଥା ହୁଏତ ବେଶୀ ଆଦୃତ ହୁଅନ୍ତା।
ତେଲ କାହିଁକି ବଢିଯାଉଛି? ପ୍ରଶାନ୍ତ ବାବୁ, ତେଲ ଦର କାହିଁକି ବଢୁଛି? କଂଗ୍ରେସ କଣ ଭାବୁଛି ତାକୁ ନେଇକି? ପ୍ରଶାନ୍ତ ବାବୁ, ଶୁଣିପାରୁଛନ୍ତି କି ମତେ?
ସେ କଥା ହଉନାହିଁ।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ତେଲ ଦର କାହିଁକି ବଢୁଛି?
ବାକି ରହିଲା ଏ ଦର ବୃଦ୍ଧି ପଛର ମୁଖ୍ୟ କାରଣ ହେଉଛି କେନ୍ଦ୍ର ସରକାରଙ୍କର ଏକ୍ସାଇଜ ଡ୍ୟୁଟି।
କଂଗ୍ରେସର ପକ୍ଷ କଣ ଏହାକୁ ନେଇକି?
ଏକ୍ସାଇଜ ଡ୍ୟୁଟି ଯେତେବେଳେ 2013 ମସିହାରେ କଂଗ୍ରେସ, 2014 ମସିହାରେ କଂଗ୍ରେସ କ୍ଷମତା ଛାଡ଼ିଲା, ସେତେବେଳେ ପେଟ୍ରୋଲ ଉପରେ 9 ଟଙ୍କା 48 ପଇସା ଥିଲା। ଆଜିର ଦିନରେ ଆପଣଙ୍କର 32 ଟଙ୍କା। ଆପଣଙ୍କର ଡିଜେଲ ଉପରେ 3 ଟଙ୍କା 56 ପଇସା ଥିଲା ଏକ୍ସାଇଜ ଡ୍ୟୁଟି, ଆଜିର ଦିନରେ 32 ଟଙ୍କା। ଏ ଯୋଉ 32 ଟଙ୍କା 33 ଟଙ୍କାକୁ ବଢେଇ ଦିଆଗଲା, ତାର ପ୍ରଭାବ ପଡୁଛି ଆପଣଙ୍କର ଟ୍ରାନ୍ସପୋର୍ଟେସନ କଷ୍ଟ ଉପରେ।
ପ୍ରଶାନ୍ତ ବାବୁ, ଆପଣ ମତେ ଶୁଣିପାରୁଛନ୍ତି କି? ପ୍ରଶାନ୍ତ ବାବୁ, ମୋର ପ୍ରଶ୍ନ।
ଡିଜେଲ ଗୋଟେ ଏଭଳି ଜିନିଷ, ଯଦି ତାର ଦର ବୃଦ୍ଧି ଘଟିଲା, ତାହେଲେ ଆପଣଙ୍କର ପରିବହନ ଖର୍ଚ୍ଚ ବଢିବ ଏବଂ ପରିବହନ ଖର୍ଚ୍ଚ ବଢିଲେ ସାମଗ୍ରିକ ଭାବରେ ଦେଶର ପ୍ରତ୍ୟେକ ଖାଉଟି ସାମଗ୍ରୀ ବା କନଜ୍ୟୁମେବଲ ଆଇଟମ୍ସ ସବୁ ରେଟ୍ ବଢିବ।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଆପଣ ଶୁଣିପାରୁଛନ୍ତି ପ୍ରଶାନ୍ତ ବାବୁ, ଆପଣ ମତେ ଶୁଣି ପାରୁଛନ୍ତି?
ଏତିକି ଫଣ୍ଡାମେଣ୍ଟାଲ ଜିନିଷ ଯଦି ଆପଣ ବୁଝିପାରିବେ ନାହିଁ ଆଉ ତାକୁ ଡିଫେଣ୍ଡ କରିବେ, ୟାଠୁ ବଳି ଦୁଃଖ ପରିତାପର ବିଷୟ କିଛି ନାହିଁ। ତୃତୀୟ କଥା ହେଲା, କେତେ ଟଙ୍କା କଲେକ୍ସନ ହେଇଛି ଏଇ 8 ବର୍ଷ ଭିତରେ? ମୋଦି ସରକାରଙ୍କର ଆଭରେଜ ବର୍ଷକୁ 3 ଲକ୍ଷ କୋଟି ଟଙ୍କା ହିସାବରେ 24 ଲକ୍ଷ କୋଟି ଟଙ୍କା କଲେକ୍ସନ ହେଇଛି ଆପଣଙ୍କର ଏକ୍ସାଇଜ ଡ୍ୟୁଟି ବାବଦରୁ।
ପ୍ରଶାନ୍ତ ବାବୁ, ବୋଧହୁଏ ମୋ କଥାଟି ଆପଣଙ୍କ ପାଖକୁ ପହଞ୍ଚି ପାରୁନି।
ଏବଂ ଯୋଉ କଥା କୁହାଯାଉଛି ଯେ ଆମେ ମାଗଣା ଚାଉଳ ଦେଲୁ, ଆମେ କରୋନା ଟୀକା ଦେଲୁ, ଏ କରୋନା ଟୀକାର ବଜେଟ ହଉଛି 35,000 କୋଟି ଟଙ୍କା।
ମୋର ଏଥିରେ ପ୍ରଶ୍ନ ମୋର ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି।
ପାଇଁ। ଆପଣ ମାଗଣା ଚାଉଳ ଦଉଛନ୍ତି।
ଆମ ସହିତ ସନ୍ଦୀପ ସାହୁ ଯୋଡି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ।
ଏ ବ୍ୟବସ୍ଥା କଂଗ୍ରେସ ସରକାର ସମୟରେ ବି ଥିଲା। ସବୁ ଜିନିଷକୁ ଯଦି ଆପଣ ବିଶ୍ଳେଷଣ କରିବେ, 1 ଲକ୍ଷ କୋଟିରୁ ଅଧିକା ହବ ନାହିଁ।
ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରଶାନ୍ତ ବାବୁ, ସନ୍ଦୀପ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆମେ ଯେତେବେଳେ ତେଲ ଦର ବିଷୟରେ କଥା ହଉଛୁ, ସେଇ ସମୟରେ ଜଣେ ସାମ୍ବାଦିକ ହିସାବରେ ଆପଣ କଣ ଭାବୁଛନ୍ତି, କେନ୍ଦ୍ର ସରକାରଙ୍କର ଗୋଟେ ବଡ ଭୁଲ ରହୁଛି ନା ଏଇ ସମୟରେ ତେଲ ଦର ବୃଦ୍ଧି ପାଇଥାନ୍ତା ଆଉ ଆମେ ଆଗରୁ ଜାଣିଥିଲେ ଆଉ ୟାକୁ ଏକ୍ସେପ୍ଟ କରିନେବା?
ତା ସତ୍ତ୍ୱେ କେବଳ
ଏ ପ୍ରଶ୍ନ ମତେ ପଚାରୁଛନ୍ତି?
ଆଜ୍ଞା ସାର୍, ଆପଣଙ୍କୁ ପଚାରୁଛି।
ହଁ, ଦେଖନ୍ତୁ, କେନ୍ଦ୍ର ସରକାର ତ ନିଶ୍ଚିତ ଭାବରେ ସିଂହଭାଗ ଦାୟିତ୍ୱ ତାଙ୍କ ଉପରେ ଯିବ, ଯେହେତୁ ତାଙ୍କ ନିୟନ୍ତ୍ରଣରେ ରହୁଛି। ଯଦିଓ ଆମେ କହୁଛୁ ଯେ ଗୋଟେ ମାର୍କେଟ ମେକାନିଜମ ଅନୁସାରେ ତାକୁ ଫ୍ଲେକ୍ସିବୁଲ ପ୍ରାଇସ୍ ରଖାହେଇଛି ଏବଂ ଅଏଲ କମ୍ପାନୀ ମାନଙ୍କୁ ଅଧିକାର ଦିଆହେଇଛି, ସେମାନେ ତାଙ୍କର ଦର ନିର୍ଦ୍ଧାରଣ କରିବେ। କିନ୍ତୁ ତା ସତ୍ତ୍ୱେ ମାର୍ଚ୍ଚ 22 ପର୍ଯ୍ୟନ୍ତ ପ୍ରାୟ 4-5 ମାସ ଧରିକି ପେଟ୍ରୋଲ ଡିଜେଲ ରେଟ୍ ବଢି ନଥିଲା। ସେଟା କଣ ପ୍ରମାଣ କରୁଛି?
ଉତ୍ତରପ୍ରଦେଶ ଏବଂ ଅନ୍ୟ ଚାରୋଟି ରାଜ୍ୟରେ ନିର୍ବାଚନ ଥିଲା ଏବଂ ତା ପୂର୍ବରୁ ତେଲ ଦରରେ ବୃଦ୍ଧି କରିକିରି ସରକାର ଅପ୍ରିୟ ହବାକୁ ଚାହୁଁନଥିଲେ ଭୋଟର ମାନଙ୍କର। ସେଇଥିପାଇଁ ତାଙ୍କ ନିର୍ଦ୍ଦେଶରେ ହିଁ ଅଏଲ କମ୍ପାନୀ ମାନେ ତାକୁ ଜାକିକିରି ରଖିଥିଲେ। ତାଙ୍କର କ୍ରମାଗତ କ୍ଷତି ହବା ସତ୍ତ୍ୱେ ସେ ଦର ବଢଉନଥିଲେ ଏବଂ ଯେମିତି ନିର୍ବାଚନ ସରିଲା, ତାପରେ ପ୍ରତିଦିନ ଅଲମୋଷ୍ଟ ବଢିବା ଆରମ୍ଭ କଲା ଏବଂ ଗତ 2 ସପ୍ତାହ ମଧ୍ୟରେ 13 ଥର ବଢି ସାରିଲାଣି। ଯାହା ଜଣା ପଡୁଛି ଯେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହୁଛି ଏବଂ ୟାକୁ ଗୋଟେ ଦୁଧିଆଳି ଗାଈ ଭଳି ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ କାହିଁକି ଜିଏସଟି ର ପରିଧି ଭିତରକୁ ତାକୁ ଅଣାଯାଉ ନାହିଁ? କାହିଁକି ନା ଜିଏସଟି ଭିତରକୁ ଆସିଲେ ଗୋଟିଏ ଟ୍ୟାକ୍ସ ଲାଗୁ ହବ। ଯଦି ସରକାର କହୁଛନ୍ତି ୱାନ୍ ନେସନ ୱାନ୍ ଟ୍ୟାକ୍ସ, ତାହେଲେ ଦିଲ୍ଲୀରେ କାହିଁକି 119 ଟଙ୍କା ପେଟ୍ରୋଲ ହବ?
ଆଜ୍ଞା ସନ୍ଦୀପ ବାବୁ, ଜିଏସଟି କୁ ନେଇକି ତା ତ ଗୋଟେ ଅଲଗା ଡିବେଟ୍ କୁ ପଳେଇବ। ମୁଁ କିନ୍ତୁ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ସୋନାଲି ମ୍ୟାଡାମ ଯୋଉଟା ବାରମ୍ବାର କହୁଥିଲେ ଯେ ଯେତେବେଳେ ତେଲ ଦରର କଥା ଆସୁଛି, ସେଇ ସମୟରେ ତେଲ ଦର ବୃଦ୍ଧି ପାଉ କି ଯାହା ହଉ, ଲୋକମାନେ ତ ଆମ ସାଙ୍ଗରେ ଅଛନ୍ତି, ଆପଣ ନିର୍ବାଚନର ରେଜଲ୍ଟ ଦେଖିଲେ, ଆମେ ତ ସବୁଠି ଜିତିଲୁ, ଏ ପ୍ରକାର କଥା ମ୍ୟାଡାମ କହିଲେ। ଦର ବୃଦ୍ଧି ପାଇଲେ ବି ଲୋକ ଗୋଟେ ଗ୍ରହଣୀୟତା ଆସିଗଲାଣି କି ଯେ ଦର ବୃଦ୍ଧି ପାଇବା ଆଉ ତାର କାରଣ ଲୋକମାନେ ଜାଣି ସାରିଲେଣି?
ମୁଁ ଆପଣଙ୍କୁ କହିଲି ପରା, 4.5 ମାସ ଧରିକି ଦର ବୃଦ୍ଧିକୁ ରୋକିକିରି ରଖା ହେଇଥିଲା। କେବଳ ଜନସନ୍ତୋଷ କାଳେ ଭୋଟରେ ପ୍ରତିଫଳିତ ହବ, ସେଇ ଆଶଙ୍କାରେ ହିଁ 4-5 4.5 ମାସ ଧରିକିରି
ଆସିବୁ ଆପଣଙ୍କ ପାଖକୁ।
ଏବଂ କେମିତି କୁହାଯାଇ ପାରିବ ଯେ ଭୋଟର ମାନେ ତାକୁ ଏଣ୍ଡୋର୍ସ କଲେ ବୋଲି? ଯଦି କଲେ, ତାହେଲେ ନିର୍ବାଚନ ପୂର୍ବରୁ ଦର ନ ବଢେଇକିରି ଆପଣ କାହିଁକି ମାର୍ଚ୍ଚ
ସମୟକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ସନ୍ଦୀପ ବାବୁ, ସୋନାଲି ମ୍ୟାଡାମ, ଆପଣ କିଛି ଉତ୍ତର ଦେବା ପାଇଁ ଚାହୁଁଛନ୍ତି? ଏ ସମୟ କଣ ଭୁଲ କି?
ସନ୍ଦୀପ ବାବୁ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କ ପ୍ରତି ମାନେ ଆମ ସମସ୍ତଙ୍କର ସମ୍ମାନ ରହିଛି। ସେ କହିଲେ ଯେ ଅଏଲ ରେଟ୍ଟା କମିଯିବାରୁ କୁଆଡ଼େ ଆମେ ସରକାର କରିବାରେ ସକ୍ଷମ ହେଲୁ ବା ଆମ ସପକ୍ଷରେ ଜନସନ୍ତୋଷ ଆଉ ରହିଲାନି। ତାହେଲେ ଓଡ଼ିଶା ପରିପ୍ରେକ୍ଷୀରେ ଆପଣମାନେ ଯେଉଁ କଟାକ୍ଷ କରୁଥିଲେ, ତା କ'ଣ ଥିଲା? ଯଦି ଅଏଲଟା ରେଟ୍ ବଢିବା କମିବା ସବୁ ଜାଗାରେ ଇଫେକ୍ଟ ପଡ଼ିଲା, ତାହେଲେ ଓଡ଼ିଶାରେ କାହିଁକି ପଡ଼ିବ?
ସୋନାଲି ମ୍ୟାଡାମ, ତାଙ୍କ କଥା exactly ଏଇଆ ଥିଲା 4 ମାସରେ କାହିଁକି ବଢିଲାନି?
ମାନେ ମୋର କହିବା କଥା, ଓଡ଼ିଶାରେ କାହିଁକି ପଡ଼ିବ? ମୁଁ ନିଜେ ନିଜକୁ ବି କହୁଛି।
କାହିଁକି ବଢିଲାନି ତେଲ?
ମୁଁ ସେଇ ପ୍ରଶ୍ନର ଉତ୍ତର ଚାହୁଁଛି ସନ୍ଦୀପ ବାବୁଙ୍କ ଠାରୁ ଯେ ଓଡ଼ିଶାରେ କ'ଣ କମି ନଥିଲା? ଯଦି ମାନେ ଯେତେବେଳେ ରେଟ୍କୁ ନେଇକି ଆମେ କଥା ହଉଛେ, ସାରା ଭାରତ ବର୍ଷ ପାଇଁ ଯଦି ହଉଛି, ତାହେଲେ ଓଡ଼ିଶା କ'ଣ ଭାରତରୁ ବାହାରେ? ତାହେଲେ ଆମେ କାହିଁକି ମାନେ ସଂଖ୍ୟା କମିଲା?
ସୋନାଲି ମ୍ୟାଡାମ, ପ୍ରଶ୍ନର ଆପଣ ଉତ୍ତର ଦେଲେନି।
ଆମର କାହିଁକି ସଂଖ୍ୟା କମିଲା?
ଯେ ସତରେ ଟାଇମିଂ ର ଗୋଟେ ଇସ୍ୟୁ ଅଛି କି ଯେ ଆପଣ ନିର୍ବାଚନ ସମୟରେ ତେଲ ଦର ବିଲକୁଲ ବଢେଇବେନି?
ନା, ଆପଣ ଗୋଟେ ସିମ୍ପଲ କଥା। ଶୁଣନ୍ତୁ, ଆପଣ, ମୁଁ ବା ତାର ଉଦାହରଣ ଦେଲି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଆପଣଙ୍କ କଥା ବୁଝିପାରୁଛି, ସୋନାଲି
ଯଦି ସନ୍ଦୀପ ବାବୁ କହିବାକୁ ଚାହୁଁଛନ୍ତି ଯେ ନିର୍ବାଚନକୁ ଆଖି ଆଗରେ ରଖିକି ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢାଗଲା ନାହିଁ, ଯଦି ତା ପାଞ୍ଚଟି ରାଜ୍ୟ ପାଇଁ ଉପଯୁକ୍ତ ହେଲା, ତାହେଲେ ଓଡ଼ିଶା ପାଇଁ କାହିଁକି ହେଲାନି? ସେ ପ୍ରଶ୍ନର ତ ସାମ୍ବାଦିକ ହିସାବରେ ଆମେ ନିଶ୍ଚିତ ରୂପେ ତା ଉପରେ ବିଶ୍ଳେଷଣ କରିଥିବେ।
ତାର ସମୀକରଣ ଅଲଗା ହେଇପାରେ ନିହାତି ଭାବରେ।
ତାର ବିଶ୍ଳେଷଣ ତ କରିଥିବେ।
ତାର ସମୀକରଣ ଅଲଗା ହେଇପାରେ।
ନା, ବିଲକୁଲ ନୁହେଁ। ଇଏ ସବୁ ଗୋଟେ ଗୋଟେ ଡ୍ରାମା ଆଉ ବାହାନା, ଏଥିରେ କୌଣସି ସତ୍ୟତା ନାହିଁ। ଇଏ କେବଳ ମିଥ୍ୟା କଥା, କିଛି ଗୋଟେ କହିବା ପାଇଁ।
ସୋନାଲି ମ୍ୟାଡାମ, ଆପଣ କହୁଛନ୍ତି ତେଲ ଦର ଏବେ ବଢିବାର ଆବଶ୍ୟକତା ଅଛି, ବଢୁ ତେଲ ଦର?
No. ଶୁଣନ୍ତୁ, ଶୁଣନ୍ତୁ, ସିମ୍ପଲ କଥା, ତେଲ ଦର ବଢିଛି, ଆମେ କହୁନାହୁଁ ଯେ ତେଲ ଦର କମି ଯାଇଛି ବା ବଢି ନାହିଁ ବୋଲି ଆମେ କେବେ ବି କହିନାହୁଁ।
ସୋନାଲି ମ୍ୟାଡାମ, ୟାର ଉତ୍ତର ଦିଅନ୍ତୁ ଆପଣ।
ବଢିଛି, ଆମେ ସ୍ୱୀକାର କରୁଛୁ। ଏକଥା ବି ଆମେ କହିଛୁ ଯେ ନିଶ୍ଚିତ ରୂପେ କମିବ, ଆପଣ ଅପେକ୍ଷା କରନ୍ତୁ। ଆପଣ ନିଶ୍ଚିତ ରୂପେ ଶୁଣନ୍ତୁ, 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 ଏ ନୀତି ନିର୍ଦ୍ଧାରଣରେ ମୁଁ ନାହିଁ।
କେତେ ଟଙ୍କା ବଢିବା ପରେ କମିବ ଟିକେ ଆପଣ କହିପାରିବେ କି? ରାଜ୍ୟବାସୀ ଶୁଣୁଛନ୍ତି।
ଯୋଉମାନେ ପଲିସି ଡିସିସନ ନେଉଛନ୍ତି, ସେମାନେ ସେଟା ନିଷ୍ପତ୍ତି ନେବେ।
ଯୋଉ ଆକଳନ ଆମେ ପୂର୍ବରୁ କରୁଥିଲୁ, କିନ୍ତୁ ସତ ହେଇଛି।
ଆପଣ ମତେ ପ୍ରଶ୍ନ ପଚାରିବେ କେତେ କମିବ, କେତେ ବଢିବ।
ଆମେ ପ୍ରଶାନ୍ତ ବାବୁଙ୍କୁ ବୋଧେ ଆପଣଙ୍କ ଉତ୍ତର ସେ ଶୁଣି ପାରୁନଥିଲେ।
ମୁଁ ନିଶ୍ଚିତ ରୂପେ କହିଛି ଯେ ମୋ ସରକାର ହଉଛି ଜନମଙ୍ଗଳକାରୀ ସରକାର, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ ନିଶ୍ଚିତ ରୂପେ।
ଧୈର୍ଯ୍ୟ ଧରିବାକୁ ପଡିବ ବୋଲି ଆପଣ କହୁଛନ୍ତି।
ପେଟ୍ରୋଲ ଡିଜେଲ ଦର ନିଶ୍ଚିତ ରୂପେ କମିବ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଭାରତୀୟ ଜନତା ପାର୍ଟି କହିଲାଣି ଯେ ଧୈର୍ଯ୍ୟ ଧରିବା ପାଇଁ ପଡିବ।
ଆମେ କହିନାହୁଁ ଯେ କମିବ ନାହିଁ ବୋଲି।
କଂଗ୍ରେସ ଏହି ସମୟରେ ଯଦି ସରକାରରେ ଥାନ୍ତେ, କଣ କରିଥାନ୍ତେ ଏମିତି ଲୋକମାନଙ୍କ ପାଇଁ ପ୍ରଶାନ୍ତ ବାବୁ, ଯେମିତି ତେଲ ଦର କମି ଯାଇଥାନ୍ତା?
କଂଗ୍ରେସ ଯଦି ସରକାରରେ ଥାନ୍ତା, ତାହେଲେ ପେଟ୍ରୋଲ ଡିଜେଲ ଦର 70 ଟଙ୍କାରୁ କେବେ ଆଗକୁ ଗୋଟିଏ ଟଙ୍କା ବି ବଢି ନଥାନ୍ତା।
ତାହେଲେ 85 ଟଙ୍କା କେମିତି 85 ଟଙ୍କା କେମିତି ହେଇଥିଲା?
ମୁଁ ଏ କଥା ଦୃଢତାର ସହିତ କହିବା ପାଇଁ ଚାହୁଁଛି। ଏବଂ ଆଜି ବି ଆମେ କହୁଛୁ, ଯଦି କଂଗ୍ରେସ କ୍ଷମତାକୁ ଆସିବ, ତାହେଲେ ପେଟ୍ରୋଲ ଦରକୁ 70 ଟଙ୍କା ଭିତରେ ରଖାଯିବ ଏବଂ ଡିଜେଲ ଦର ଯାହା ଆଗରୁ 10 ଟଙ୍କା ତାଠାରୁ କମ ରହୁଥିଲା, ସେଇ ସ୍ତରକୁ ଅଣାଯିବ। 2014 ମସିହାରେ ଆମେ ସରକାର ଛାଡ଼ିଲା ବେଳେ ଯୋଉ ସ୍ତରରେ ରଖିଥିଲୁ, ସେଇ ସ୍ତରକୁ ଆମେ ନେଇକି ଆସିକି ପହଞ୍ଚିବୁ।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଏଇଟା କଣ ସମ୍ଭବ ହେଇପାରିବ?
ତାର ମୁଖ୍ୟ କାରଣ ହଉଛି ଯେ କଂଗ୍ରେସ ୟୁପିଏ ସରକାର ସମୟରେ ଆମେ ମୁନାଫା କମାଉନଥିଲୁ।
ପ୍ରଶାନ୍ତ ବାବୁ, ଟିକେ ମୁଁ ଏ ସମୀକରଣ ବୁଝିବାକୁ ଚାହିଁବି। ଆପଣ ବଢିଆ କଥାଟେ କହିଲେ, ଲୋକମାନଙ୍କୁ ଖୁସି ଲାଗୁଥିବ ଯେ କଂଗ୍ରେସ ସରକାରକୁ ଆସିଲେ 70 ଟଙ୍କା ତେଲ ହେଇଯିବ।
ଏଠି ବର୍ଷକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଯୋଉ ଏକ୍ସାଇଜ ବାବଦରେ କଲେକ୍ସନ କରାହଉଛି, ତାକୁ ଆମେ କଲେକ୍ସନ କରୁନଥିଲୁ।
ପ୍ରଶାନ୍ତ ବାବୁ, ଲୋକମାନେ ଖୁସି ହେଇଯାଉଥିବେ ଶୁଣିକି ଯେ କଂଗ୍ରେସ ସରକାରକୁ ଆସିଲେ 70 ଟଙ୍କା ତେଲ ହେଇଯିବ, 40 ଟଙ୍କା କମିଯିବ। ଟିକେ ସମୀକରଣ ମତେ ବୁଝାନ୍ତୁ ଯେ କେମିତି 70 ଟଙ୍କା ହେଇପାରିବ ତେଲ ଦର?
ନାଇଁ, ଇଏ କେମିତି ଜାଣିଲେ? ପଲିସି ଡିସିସନ ଦଳ ନେଲେ, ଇଏ କେମିତି ଜାଣିଲେ?
ଟିକେ ପ୍ରଶାନ୍ତ ବାବୁ
ଯଦି ଆପଣ ଏକ୍ସାଇଜ କମେଇ ଦେବେ, ଯୋଉଟା ଯେତେବେଳେ ମୁଁ ତ ଆପଣଙ୍କୁ ଆରମ୍ଭରୁ କହିଥିଲି ଯେ ପେଟ୍ରୋଲରେ ଯେତେବେଳେ 9 ଟଙ୍କା 48 ପଇସା ଥିଲା ଏକ୍ସାଇଜ ଡ୍ୟୁଟି, ତାକୁ ମୋଦି ସରକାର ନେଇକରି 32 ଟଙ୍କାରେ ପହଞ୍ଚାଇଲେ। ଆପଣ ହିସାବ କରନ୍ତୁ କେତେ ଟଙ୍କା ବଢ଼ିଲା। ଯଦି ଡିଜେଲଟା ଉପରେ ଆମର 3 ଟଙ୍କା 56 ପଇସା ଥିଲା, ତାକୁ ଆପଣ ଦେଖନ୍ତୁ ନେଇକରି 33, ଆପଣ 32 ଟଙ୍କା ଏବଂ ପେଟ୍ରୋଲ ଉପରେ 33 ଟଙ୍କା। ଏ ଯୋଉ 32 ଆଉ 33, ଯୋଉ 9 ଟଙ୍କା 48 ପଇସା ଆଉ 3 ଟଙ୍କା 56 ପଇସା, ଯେତିକି ଟଙ୍କା ବଢ଼ିଲା, ତାକୁ ଯଦି ଆପଣ ପୂର୍ବ ସ୍ତରକୁ ନେଇ ଆସିବେ, ଡେଫିନେଟଲି ଆପଣଙ୍କର 30ରୁ ପାଖାପାଖି 30 ଟଙ୍କା ଆପଣଙ୍କର ଆଜିର ଦିନରେ ଆମର ପ୍ରାଇସ୍ କଟ୍ ହେଇଯିବ ଏବଂ ସେଇ ସମ ପରିମାଣରେ ଆପଣଙ୍କର ରାଜ୍ୟମାନେ ଲଗାଉଥିବା ଭ୍ୟାଟ୍ ମଧ୍ୟ କମିଯିବ। ତେଣୁ ଏକ୍ସାଇଜ ଯେତେବେଳେ କମିବ, ତା ଉପରେ ଆପଣଙ୍କର ଯୋଉ ଭ୍ୟାଟ୍ ଯୋଉ ଟ୍ୟାକ୍ସଟା ସିଏ ବି କମିବ। ନ୍ୟାଚୁରାଲି ଆମର ପେଟ୍ରୋଲ ଡିଜେଲ 70 ଟଙ୍କା ଭିତରେ
ଆପଣ 70 ଟଙ୍କା ତେଲ କରିଦେବେ। ଟିକେ ମୁଁ ସନ୍ଦୀପ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ଦୀପ ବାବୁ, ପ୍ରଶାନ୍ତ ବାବୁଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସୋନାଲି ମ୍ୟାଡାମଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ସାଇନ୍ସ ନୁହେଁ,
ସୋନାଲି ମ୍ୟାଡାମଙ୍କର ଯୁକ୍ତି ଆପଣ ଶୁଣିଲେ, ପ୍ରଶାନ୍ତ ବାବୁ କିନ୍ତୁ 70ର ଗୋଟେ ଗଣିତ ଆମକୁ ଦେଖେଇଦେଲେ। ଯଦି କଂଗ୍ରେସ ଥାନ୍ତା ତେବେ 70 ଟଙ୍କା ତେଲ ଦର ଥାନ୍ତା। ୟାକୁ ଆପଣ ମାନୁଛନ୍ତି? ତେଲ ଦର ବୃଦ୍ଧି ପାଇବା ନିହାତି ଭାବରେ ଗୋଟିଏ ବଡ଼ କଥା, ଲୋକମାନଙ୍କୁ ବାଧୁଛି, କିନ୍ତୁ କଂଗ୍ରେସ ସରକାରରେ ଥିଲେ ଯେ 70 ଟଙ୍କା ଏବେ ତେଲ ହେଇଥାନ୍ତା, ଏ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ମାନେ ବର୍ତ୍ତମାନ ଯୁକ୍ତି ଛଳରେ ଗୋଟେ କୁହାଯାଇପାରେ, 70 କାହିଁକି 50 ବି କରିଦବୁ ବୋଲି କୁହାଯାଇପାରେ। କିନ୍ତୁ ମତେ ଲାଗୁନି ଯେ ସେଟା ଗୋଟେ ବାସ୍ତବିକତାର ଆକଳନରେ କୁହାଯାଇଛି ବୋଲି। 70 ହୁଏତ ହେଇନଥାନ୍ତା, କିନ୍ତୁ ହୁଏତ ଏକ୍ସାଇଜ ଡ୍ୟୁଟିରେ କିଛି କମେଇକିରି ତାକୁ 100 ଭିତରେ ଅନ୍ତତଃ ରଖାଯାଇ ପାରିଥାନ୍ତା ବୋଲି ମୋର ଏବେ ବି ବିଶ୍ୱାସ। ଏବଂ ୟାକୁ ଗୋଟେ ସରକାର ଗୋଟେ କ୍ୟାଶ କାଉ ଭଳିଆ, ମାନେ ଦୁଧିଆଳି ଗାଈ ଭଳିଆ ବ୍ୟବହାର କରୁଛନ୍ତି ଯେ ରେଭିନ୍ୟୁ ଜେନେରେଟ କରିବା ପାଇଁ ଅନ୍ୟ ବହୁତ ସୋର୍ସ ଅଛି। ଏଇଟାର ପେଟ୍ରୋଲ ଡିଜେଲ ରେଟ୍ ବଢିଲେ ଗୋଟେ ସବୁଠୁ ତାର ବଡ ବିପଦ ହଉଛି ଯେ ମାନେ ଅନ୍ୟ ସବୁ ସାମଗ୍ରୀର, ଯୋଉଟା ପ୍ରଶାନ୍ତ ବାବୁ ବି କହୁଥିଲେ ପୂର୍ବ ତାଙ୍କର ବକ୍ତବ୍ୟରେ ଯେ ପେଟ୍ରୋଲ ଡିଜେଲ ରେଟ୍ ବଢିଲା ମାନେ ଟ୍ରାନ୍ସପୋର୍ଟ ରେଟ୍ ବଢିବ ଏବଂ ତା ରେଟ୍
ସବୁ ଜିନିଷର ଦର ବଢିବ। ସନ୍ଦୀପ ବାବୁ, ଆମର ସମୟ କମ ରହିଛି। ଆପଣଙ୍କ ଠାରୁ ମୁଁ ଗୋଟେ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ସାମ୍ବାଦିକତା କ୍ୟାରିୟର ବହୁତ ଲମ୍ବା, ଆମର ବହୁତ କମ କ୍ୟାରିୟର, କିନ୍ତୁ ଆମେ ଗୋଟିଏ ଜିନିଷ ଦେଖିଛୁ 2013 ମସିହାରେ କେମିତି ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଲେ ବିରୋଧୀମାନେ ରାଜରାସ୍ତାକୁ ଆସିକି ବିରୋଧ କରୁଥିଲେ। 110 ଟଙ୍କା ପେଟ୍ରୋଲ ହେଇଗଲା 2021 ଅକ୍ଟୋବରରେ ଏବଂ ଆଜି ମଧ୍ୟ ତେଲ ଟାଙ୍କିକୁ ଗଲେ ସମସ୍ତଙ୍କୁ ଡର ଲାଗୁଛି, ବିରୋଧର ସ୍ୱର ନାହିଁ, କଣ ପାଇଁ ସାର୍?
ନାଇଁ କି ତା ପାଇଁ ହୁଏତ କିଛି ପରିମାଣରେ ଲୋକ ମାନେ ବିରୋଧୀ ଦଳର ଏଇଟା ବିଫଳତା କିଛି ପରିମାଣରେ ରହିଛି ଏବଂ ଲୋକମାନଙ୍କ ପାଖରେ କ୍ରମାଗତ ଭାବରେ ବେଶ କିଛି ଦିନ ଧରିକିରି ସେ ଦର ବୃଦ୍ଧି ସହିତ ଲଢି ଲଢି ହୁଏତ କିଛି ପରିମାଣରେ ଆକ୍ସେପ୍ଟେବିଲିଟି ବା ଗ୍ରହଣୀୟତା ତାଙ୍କର ହୁଏତ ହେଇଯାଇଛି। ସେମାନେ ଆଉ ରିଜାଇନ ଟୁ there ଫେଟ୍ ବୋଲି ଯୋଉ କହନ୍ତି, ମାନେ ସେଥିରେ ଆଉ କିଛି କରିବାର ନାହିଁ, ତେଣୁକରି ସହିବାର ଅଛି। ସେ ଦୃଷ୍ଟିରୁ ପ୍ରତିବାଦର ସ୍ୱର ଯେମିତି ଶାଣିତ ହବା କଥା ଏବଂ ନିର୍ବାଚନରେ ହୁଏତ ତାର ପ୍ରତିଫଳନ ଘଟିଥାନ୍ତା, କିନ୍ତୁ ସେଟା ପ୍ରତିଫଳନ ଘଟିଲାନି ଏଇଥିପାଇଁ ଯେ ସେତେବେଳେ ଜାକିକି ରଖାହେଲା, ଦର ବୃଦ୍ଧି ହେଲା।
ସ୍ୱର ଶାଣିତ ହେଇପାରୁନି। ଟିକେ ପ୍ରଶାନ୍ତ ବାବୁଙ୍କ ଠାରୁ ଏହାର ସଂକ୍ଷିପ୍ତରେ ଉତ୍ତର ନେବା ପାଇଁ ଚାହିଁବି। ପ୍ରଶାନ୍ତ ବାବୁ, ଆପଣ 70 ଟଙ୍କାର ଗଣିତ କହୁଛନ୍ତି, ଲୋକମାନେ ବୁଝୁଥିବେ ନିହାତି ଭାବରେ। ରାହୁଲ ଗାନ୍ଧୀ ଟ୍ୱିଟ୍ କରୁଛନ୍ତି, କିନ୍ତୁ ଜନ ଆକ୍ରୋଶ ଯେମିତି ଦେଖିବା ପାଇଁ ମିଳିଥିଲା, ସେ ଜନ ଆକ୍ରୋଶ ପୁଣି ଦେଖାଦେବ କି? କାରଣ ସତରେ ସମସ୍ତଙ୍କୁ ପେଟ୍ରୋଲ ଆଉ ଡିଜେଲ ଦର ବାଧୁଛି।
ମୁଁ ଯୋଉ କଥା କହୁଥିଲି ଟିକେ ଆଗରୁ, ଯୋଉ କଥା ସନ୍ଦୀପ ଭାଇ କହିଲେ ଯେ ହଁ ହୁଏତ ସମ୍ଭବ ହବ କି ନାହିଁ, ଯୋଉ ଡାଉଟ୍ କଲେ, ମୁଁ ପୁନର୍ବାର କହୁଛି ଯେ ଆପଣଙ୍କର ଯଦି ଆଜିର ଦିନରେ ଏକ୍ସାଇଜ ଡ୍ୟୁଟିକୁ 32 ଟଙ୍କାରୁ 9 ଟଙ୍କା 48 ପଇସା କରିଦିଆଯାଏ, ତାହେଲେ 22 ଟଙ୍କା 52 ପଇସା ଆମର କମିଯିବ ଏବଂ ଡିଜେଲ ଉପରେ ଆମର 33ରୁ ଯଦି ଆପଣଙ୍କର କମେଇ ଦିଆଯାଏ, ଆମର ପାଖାପାଖି 27 ଟଙ୍କା କମିଯିବ। ଆପଣ ଦେଖନ୍ତୁ, ଏଇଠି 30 ଟଙ୍କା ପାଖାପାଖି ଆମର ଆମେ କଣ୍ଟ୍ରୋଲ କରିସାରିଲେଣି ଆମର ପ୍ରାଇସକୁ ଏବଂ ତାପରେ ଯୋଉ ଭ୍ୟାଟ୍ କାଲକୁଲେସନ ହଉଛି, ଯୋଉଟା କି ଏକ୍ସାଇଜ ଇନକ୍ଲୁସିଭ ହେଇକି ଭ୍ୟାଟ୍ କାଲକୁଲେସନ ହଉଛି, ଅଟୋମେଟିକାଲି ଭ୍ୟାଟ୍ ବି ତା ଦେହରେ କମିଯିବ। ସେଥିପାଇଁ 70 ଟଙ୍କା ଭିତରେ ରହିବା ଆଦୌ କିଛି ଅସମ୍ଭବ ଜିନିଷ ଦ୍ୱିତୀୟ କଥା ହେଲା ଯେ ପେଟ୍ରୋଲ ଡିଜେଲର ଦର ବୃଦ୍ଧିଟା ଖାଲି ଏହା ନୁହେଁ ଯେ ଆପଣ
ଅସୁବିଧା ନୁହେଁ ବୋଲି ଆପଣ କହୁଛନ୍ତି। ଆମ ପାଖରେ ସମୟ ବହୁତ କମ ରହିଛି ସାର୍ ଆପଣଙ୍କର, କିନ୍ତୁ ଆମେ ଜନ ଆକ୍ରୋଶର କଥା କହୁଥିଲୁ ଯେ କଣ ପାଇଁ ଲୋକମାନେ ପହଞ୍ଚି ପାରୁନାହାନ୍ତି। ସୋନାଲି ମ୍ୟାଡାମ, କେତେ ଦିନ ଲୋକମାନେ ଆପଣଙ୍କର ଗ୍ରହଣୀୟତା ବଢି ଯାଇଛି ବୋଲି ଲୋକମାନେ
ପ୍ରଶାନ୍ତ ବାବୁ,
ଜନ ଆକ୍ରୋଶ ନାହିଁ, ସେ କଥା ନୁହେଁ।
କେତେ ଟଙ୍କା ଦେବେ ଆପଣଙ୍କୁ? ସୋନାଲି ମ୍ୟାଡାମ, ସଂକ୍ଷିପ୍ତରେ କହିବେ।
ଖାଲି ପେଟ୍ରୋଲ ଡିଜେଲ ନୁହେଁ, ରୋଷେଇ ଗ୍ୟାସ, ଖାଇବା ତେଲ, ପ୍ରତ୍ୟେକ ଜିନିଷର ଅହେତୁକ ଦର ବୃଦ୍ଧି
ସିମ୍ପଲ କଥା, ପ୍ରଶାନ୍ତ ବାବୁ ଭାବୁଛନ୍ତି ଯେ ଦେଶରୁ ଯୋଉଭଳି ଭାବରେ କଂଗ୍ରେସ କମି କମି ଆସୁଛି, ସେ ସେମିତିଆ ଗୋଟେ ଆକଳନ ଦଉଛନ୍ତି କି ସେମିତିଆ ହିଁ ସେମାନେ ଆସିଲେ ସେମାନେ ଆସିଲେ ପେଟ୍ରୋଲ ଡିଜେଲ ଦର ସେଇଭଳି କମିଯିବ, ସେମିତି ହୁଏନି।
ମ୍ୟାଡାମ, ଆପଣ ବଢୁଛନ୍ତି, ତେଲ ଦର ବି ବଢୁଛି। ଆପଣ ସଂକ୍ଷିପ୍ତରେ କୁହନ୍ତୁ ଯେ ଲୋକମାନେ ଆଉ କେତେ ଦିନ ସହିବେ? ସୋନାଲି ମ୍ୟାଡାମ, ସଂକ୍ଷିପ୍ତରେ କୁହନ୍ତୁ ଯେ ଲୋକମାନେ ଆଉ କେତେ ଦିନ ଦର ବୃଦ୍ଧି ସହିବେ?
ଦଳ ଯୋଉଭଳି ଭାବରେ କମି ଆସିଲାଣି, ସେଇଭଳି କମେଇ ଦେବେ ଯେ ଦର, ତାର କିଛି ମାନେ ନାହିଁ।
ଆପଣଙ୍କୁ ହୁଏତ ଖୁସି ଲାଗୁଥିବ।
ଦ୍ୱିତୀୟ କଥା ହେଲା ଅଏଲ ବଣ୍ଡର ବୋଝ ଆଜି ବି ଆମକୁ
ନାଇଁ, ସୋନାଲି ମ୍ୟାଡାମ, ଆପଣଙ୍କୁ ହୁଏତ ଖୁସି
ଅଏଲ ବଣ୍ଡର କଥା ଅନ୍ୟକୁ ଯାଇଛି, କିନ୍ତୁ ମ୍ୟାଡାମ, ତେଲ ଦରକୁ ନେଇ ବିଭିନ୍ନ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ କଥା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିପାରୁନାହିଁ, କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଆଉ ଭାରତୀୟ ଜନତା ପାର୍ଟି ଲଜିକ ମଧ୍ୟ ଦେଇପାରୁନି।
ବହିବାକୁ ପଡୁଛି। ଏ କଥାକୁ
ଏ କଥାକୁ ଆମେ ମାନିବା। ନିହାତି ଭାବରେ ତେଲ ଦର ଯେତେବେଳେ ବୃଦ୍ଧି ପାଉଛି, ଲୋକଙ୍କ ପକେଟକୁ ବାଧୁଛି, କିନ୍ତୁ ଏହି ସମୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ରେସ୍ପନ୍ସିବିଲିଟି ରହୁଛି କେମିତି ଲୋକଙ୍କ ମଧ୍ୟରେ ଅଧିକ ପକେଟରେ ମାଡ଼ ନ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ସନ୍ଦୀପ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।